ମୁଁ ଏବେ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ତ ମୋ ଉପରେ ରାଗିଥିବେ, ଆପଣମାନେ ତ ମୋ ଉପରେ ରାଗିଥିବେ, କାହିଁକି ମୁଁ ଏତେ ଦିନ ହେଲା ବ୍ଲଗ୍ ଭିଡ଼ିଓ ବନାଉନି। ତ ଗାଇସ୍, ମୁଁ ଏତେ ଦିନ ମାନେ ବ୍ଲଗ୍ ଭିଡ଼ିଓ କାହିଁ ବନେଇ ପାରୁନଥିଲି, ତ ଏଇ ବ୍ଲଗ୍ ଭିଡ଼ିଓ ଭିତରେ ଆପଣଙ୍କୁ ସବୁ କହିବି। ତ ଗାଇସ୍, ସତ କଥା କହିବାକୁ ଗଲେ ଯେ ଆମ ଘର ଲୋକ ବି ବହୁତ ଦୁଃଖରେ ଅଛନ୍ତି। ଆଉ ଆମ ଯେଉଁ ଘରେ ଗୋଟେ ବ୍ଲାକି ରହୁଥିଲା, ମାନେ ଗୋଟେ ଡଗ୍ଟା ବ୍ଲାକି, ଜର୍ମାନ ସେଫର୍ଡ, ଆପଣମାନେ ତ ବ୍ଲଗ୍ ଭିଡ଼ିଓ ଭିତରେ ଦେଖିଥିବେ, ସେ ମରିଯାଇଛି। ତ ସତ କଥା କହିବାକୁ ଗଲେ ମୁଁ ଭଲ କିଛି କହିପାରୁନି ନା। ତ ଗାଇସ୍, ଆପଣମାନେ କହୁଛି କ୍ଲିଅରରେ, ବ୍ଲାକି ଯେଉଁ ଆପଣମାନେ ଭିଡ଼ିଓରେ ବ୍ଲଗ୍ ଭିଡ଼ିଓ ଦେଖୁଥିଲେ, ବ୍ଲାକି ଗୋଟେ ଲୁସିଟା ଥିଲା, ଯିଏ ବ୍ଲାକି ଲୁସି ଦୁଇ ଜଣ ରହୁଥିଲେ ଡଗ୍। ଲୁସି ତ ଆଗ ମରିଯାଇଛି, ଯେଉଁଟାକି ବ୍ଲାକିକୁ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲି, ତ ସିଏ ମରିଗଲା। ଗାଇସ୍, ସେଇ ସବୁ ସତ ଶୁଣୁଛନ୍ତି, ସିଏ ମରିଗଲା। ତା ଦେହ ଭଲ ନଥିଲା, ଏବେ ତାକୁ ଜ୍ୱର ହେଉଥିଲା, ଯେଉଁଟାକି ମେଡ଼ିସିନ ବାପା ତାକୁ ଡକ୍ଟରକୁ ଡକେଇଲେ, ଡକ୍ଟର ଆସିକି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ। ତ ଏତେ ଦିନ ହେଲା ଆମ ସାଙ୍ଗେ ରହିଲେ ନା, ଆମେ ଛୋଟ ଥିଲୁ ଯେତେବେଳେ ତାକୁ କିଣା ହେଲା, ସେତେବେଳେ ଆମେ ତାକୁ ଛୋଟବେଳୁ ଦେଖିଛୁ, ସିଏ ବି ଆମକୁ ଛୋଟବେଳେ ଦେଖିଛି। ଛୋଟରୁ ଆମେ ବଡ଼ ହେଲୁ, ସିଏ ବି ଆମ ସହ ବଡ଼ ହେଇଛି। ତାପରେ ସେ ଛାଡ଼ିଦେଲା ଆମକୁ, ଲୁସି ବି ଛାଡ଼ିଦେଲା ଆମକୁ, ବ୍ଲାକି ବି ସେଇଠି ଛାଡ଼ିଦେଲା। ଆଉ ଆମେ ଆଉ ଦେଖିପାରିବୁନି ତାକୁ, ଯାହା ଫଟୋ ଭିଡ଼ିଓ ଦେଖିବୁ, ବ୍ଲଗ୍ ଭିଡ଼ିଓ ସେଇଠି କହୁଛି। ମୁଁ ଏଇ ଭିଡ଼ିଓ ଯେଉଁ ବ୍ଲଗ୍ ଭିଡ଼ିଓ ବନେଇଥିଲି, ସେ ବ୍ଲଗ୍ ଭିଡ଼ିଓ ମୁଁ ତାକୁ ଦେଖୁଛି, ଫଟୋ ମାନକେ ଦେଖୁଛି। ଅଧିକ ତ ତା ସେ ଫଟୋ ଉଠେଇନୁ, କିନ୍ତୁ ମୋ ଭାଇ ଛୋଟ ଯାହା ଆଇଥିଲା ତା ଫଟୋ ଉଠେଇଛୁ ଆମେ। ବହୁତ ଦୁଃଖ ହେଉଛି। ଏ ବ୍ଲଗ୍ ଭିଡ଼ିଓରେ ଯାହା କରିଥିଲି, ତା ଫଟୋ ଦେଖିଛି, ଭିଡ଼ିଓ ବି ଦେଖିଛି, ତାକୁ ମୁଁ ଗାଳି କରୁଥିଲି। ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ସେଇଠି ମାନେ ସେ ପୋତା ହେଇଛି କେଉଁଠି ଦେଖାଉଛି। ଲୁସି ବି ସେଇଠି ପୋତା ହେଇଛି, ଆଉ ଗୋଟେ ଡଗ୍ଟା ଲାବେଟି ଆଉ ଜର୍ମାନ ସେଫର୍ଡ ସେଇଠି ପୋତା ହେଇଛି ଆମ ବ୍ଲାକି। ତ ଆପଣମାନେ ଦେଖାଉଛି। ତ ସେଇ ଯୋଗୁଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲି, ଆଉ କିଛି ବି ରିଜିନ୍ ନାହିଁ। ଏତେ ଦୁଃଖ ଥିଲା, ମୁଁ ଆପଣମାନଙ୍କୁ ଦେଖେଇନି, କହିନି ବେଶୀ କଥା। ମୁଁ ଏତେ ସବୁ ମାନେ ଦୁଃଖ ଆଉ ଏତେ ସବୁ କଷ୍ଟ ସହିଲି, ମାନେ ସହିଲା ପରେ ବି ମୁଁ କିଛି ବୁଝିପାରୁନି କ'ଣ କହିବି। ତ ସେଇ ଯୋଗୁରୁ ଆମ ଘର ପରିବାର ବହୁତ ଦୁଃଖରେ ଥିଲେ। ତ ଆପଣମାନେ ଦେଖାଉଛି ସେଠି କେଉଁଠି ପୋତା ହେଇଛି। ଆମ ବଗିଚା ପାଖରେ ପୋତା ହେଇଛି, ଏଇଠି ପୋତା ହେଇଛି। ମନ୍ଦାର ଗଛ ଯୋଉଠି ଲାଗିଛି ସେଇଠି ମଝିରେ ପୋତା ହେଇଛି। ଆମ ପଡ଼ୋଶୀମାନେ ବି ବହୁତ ଦୁଃଖ ହେଇଛନ୍ତି ଏ କଥା, ସେଇମାନେ ବି ତାକୁ ଦେଖିଥିଲେ ଛୋଟରୁ, ଏବେ ପର୍ଯ୍ୟନ୍ତ ବି ଦେଖିଛନ୍ତି। ତ ଗାଇସ୍, ଏ ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।